ରାଜ୍ୟ ସାମାଜିକ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ଦ୍ୱାରା ସ୍ଥାନୀୟ ନୂତନ ଟାଉନ ହଲଠାରେ ଜନସେବା ଦିବସ ଅବସରରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତାଠାରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସୁବର୍ଣ୍ଣପୁର ଅନ୍ୟା ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଯୋଜନା ଦ୍ୱାରା ହିତାଧିକାରୀଙ୍କ ସାମଗ୍ରିକ ବିକାଶ ହେବା ସହିତ ସେମାନଙ୍କ ଜୀବନ ଧାରଣ କ୍ଷେତ୍ରରେ ଉନ୍ନତି କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
କାଁ ବୋଲୁଛ ମୁଁ କେନ ଶୁଭୁଛି କାନ।
କେତେ ଖୁସି ଅଛ ପଚାରୁଛନ୍ତି, କେତେ ଖୁସି?
ଆଉ କେନ୍ ଗାଁରୁ ଆଇଛ କାଣା?
ଛେପାବାଲି।
ଆଁ?
ଛେପାବାଲି।
ଚେପାପାଲିରୁ ଆଇଛ?
ହଁ।
ତୁମେ ଏତିକି ଆଜି ଯେନ୍ ଇଟା ଭତ୍ତା ମାନେ ଦେଲେ, କେତେ ଟଙ୍କା ଦେଲେ?
କେତେ ଟଙ୍କା ଦେଲେ କାର୍ଡ଼ରେ ତ ଦେଇଛନ୍ ଆର୍ ଏଟା କାଣା ଜାନ୍ମୁ।
ହଁ, ବୋଇଲେ ପାଇଲ ଯେ ଭଲ ଲାଗଲା ତ?
ହଁ।
ଖୁସି ଲାଗଲା?
ହଁ।
ତମେ କେତେ ଜଣ ଘର?
ଆମେ 12 ଲୋକ ଅଛୁ।
ବିଶିଷ୍ଟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା ବକ୍ତବ୍ୟରେ ଯୋଜନାର କାର୍ଯ୍ୟକାରିତା ଦ୍ୱାରା ସମସ୍ତ ହିତାଧିକାରୀଙ୍କ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ ନିଶ୍ଚିତ ସୁଧାର ହୋଇପାରିବ ବୋଲି କହିଥିଲେ।
ଭତ୍ତା ପାଇବାରୁ 3500 ମୋତେ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କେତେ ଖୁସି ଅଛ?
ଖୁସି ଅଛି।
ନାଁଟା ତମର?
କୃଷ୍ଣଚନ୍ଦ୍ର ମେହେର।
ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଅଛନ୍ତି କିମ୍ବା 80%ରୁ ଉର୍ଦ୍ଧ୍ୱ ଡିଜେବଲ୍ ଲୋକ ଅଛନ୍ତି, ତାଙ୍କ ବର୍ଦ୍ଧିତ ପେନସନ୍ ଦିଆଯାଉଛି, ଯାହାଫଳରେ କି ଆଗରୁ ଯେଉଁ 1200 ଟଙ୍କା ପାଉଥିଲେ ମାସକୁ, ବର୍ତ୍ତମାନ ଆଜିଠାରୁ 3500 ଟଙ୍କା ପାଇବେ। ଏହାଫଳରେ ତାଙ୍କର ନିଶ୍ଚିତ ଭାବରେ ମେଡ଼ିସିନ ଖର୍ଚ୍ଚ ହେଉ କିମ୍ବା ଦୈନନ୍ଦିନ ଜୀବନରେ ଯାହା ଖର୍ଚ୍ଚ ହେଉ, ଟିକେ ଭଲ ଭାବରେ ସେମାନେ ନିଜକୁ ଚଳନି କରିପାରିବେ ଏବଂ ତାଙ୍କୁ ସାହାଯ୍ୟ ହେବ।
କୋଉ କୋଉ ଏରିଆରୁ?
ନାଇଁ, ଆମର ତ ସବୁ ବ୍ଲକରୁ ଦିଆହେବ, ସାଙ୍କସନ୍ ହେଇଯାଇଛି। କିନ୍ତୁ ଆଜିର ଏଇ ଜିଲ୍ଲା ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ଆମେ ସୋନପୁର ବ୍ଲକ ଆଉ ସୋନପୁର ମ୍ୟୁନିସିପାଲିଟି ଏବଂ ଉଲୁଣ୍ଡା ବ୍ଲକରୁ କିଛି ସିଲେକ୍ଟେଡ୍ ଲୋକକୁ ଆଣିଛୁ। ସେମାନଙ୍କୁ ଆସିବା ପାଇଁ ବି କଷ୍ଟ ହେଉଛି, ତେଣୁ ଆମେ ଯେଉଁମାନେ ପାଖାପାଖି ଅଞ୍ଚଳ ଲୋକମାନଙ୍କୁ ଆଜି ଆଣିକି ଜିଲ୍ଲା ସ୍ତରରେ ଆୟୋଜନ କରାଯାଇଛି।
ସେପଟେ ଜିଲ୍ଲାରେ 4279 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଏବଂ 1771 ଜଣ 80% ବା ତାଠାରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ଏଣିକି 1200 ଟଙ୍କା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୁର୍ଗାପ୍ରସାଦ ମହାପାତ୍ର ସଂଯୋଜନା କରିଥିବା ବେଳେ ବିଏସ୍ଏସ୍ ଏବଂ ସୋନପୁର ଯୁଧିଷ୍ଠିର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।